ବିଜେପିର ଟିକେଟ୍ ଘୋଷଣା ପରେ ଦଳୀୟ କାର୍ଯ୍ୟାଳୟ ସାମ୍ନାରେ ବଢ଼ୁଛି ଅସନ୍ତୋଷଙ୍କ ଭିଡ଼। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ଅସନ୍ତୁଷ୍ଟ ଅରବିନ୍ଦ ଢାଲିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଜୟଦେବରୁ ବିଜେପି ନେତା ବସନ୍ତ ନାୟକ ଟିକେଟ୍ ଆଶାୟୀ ଥିବାବେଳେ ବିଜେଡିରୁ ଆସି ବିଜେପିରେ ମିଶିଥିବା ବିଧାୟକ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେଇଥିଲା ଦଳ। ସେଭଳି ବାଙ୍କିରୁ ବିଜେପି ଟିକେଟ୍ ଆଶାୟୀ ଥିବା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମର୍ଥକ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କୁ ବିରୋଧ କରି ବିକ୍ଷୋଭ କରିଥିଲେ। ପାର୍ଟି ଅଫିସ ଆଗରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ରାଜ୍ୟ ବିଜେପି ମୁଖପାତ୍ର ଯତୀନ ମହାନ୍ତି କହିଛନ୍ତି, ଏହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଯେଉଁମାନଙ୍କର କିଛି ଆପତ୍ତି ଅଭିଯୋଗ ଅଛି ତାଙ୍କୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବୁ।
ଆମର କୋରେଇ ପ୍ରତି ଯେଉଁ ଅବିଚାର ହେଇଛି ତାର ପୁନର୍ବିଚାର ପାଇଁ ଆଜି ରାଜ୍ୟ କାର୍ଯ୍ୟାଳୟ ଆମେ ଘେରାଉ କରିବୁ। ଏଠି ଦରକାର ପଡ଼ିବ ଆମେ 10 12 ଦିନ ଧରି ଏଠି ହଙ୍ଗର ଷ୍ଟ୍ରାଇକରେ ମଧ୍ୟ ବସିବୁ, ଅନଶନ କରିବୁ। ଇଏ ହେଉଛି କୋରେଇ ବିଜେପିର ଗତି ଦେଇ ସାରିବା, ତାକୁ ପୁନର୍ବିଚାର ପାଇଁ ଆମେ ଦାବି କରୁଛୁ। ଏଠି ଦୀର୍ଘ 2004 ମସିହାରୁ ଆଲେକ୍ଜାଣ୍ଡର ଦାସ ଏଇ ଓଡ଼ିଶା ପ୍ରଦେଶର ପ୍ରଭାରୀ ଥିଲେ, ଯୁବ ମୋର୍ଚ୍ଚା ସଭାପତି ଥିଲେ, ଯାଜପୁରର ଉପସଭାପତି ଥିଲେ। ତାଙ୍କୁ କଣ ପାଇଁ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି? ଆମେ ରାଜ୍ୟ ସଭାପତି କି କହୁଛୁ ଏହାକୁ ପୁନର୍ବିଚାର କରିବା ପାଇଁ।
ସଞ୍ଜୟ ପାଢ଼ୀ, ସୁଭାଷ ମୋହନ ପାଢ଼ୀକି ଟିକେଟ ଦେଲେ ଭାରତୀୟ ଜନତା ପାର୍ଟିରେ ଆମେ ସହଯୋଗ କରିବୁ, ନହେଲେ ଅଘୋଷିତ ଏଇଟା ମେଣ୍ଟ କରାଯାଇଛି, ଏଇଟା ଦୃଢ଼ ନିନ୍ଦା କରିବୁ। ଏ ଭାରତୀୟ ଜନତା ପାର୍ଟି ଅଫିସରେ ଦୃଢ଼ ଅନୀତି କରାଯାଉଛି।